ବିଘ୍ନରାଜ ଗଣେଶଙ୍କ ଧରାପୃଷ୍ଠରେ ଆଗମନ ପାଇଁ ଚଞ୍ଚଳ ହୋଇଉଠିଥିଲା ତାଳଚେର। ବଡ଼ଦାଣ୍ଡ ସାଇ ଛକ ନିକଟରୁ ଆରମ୍ଭ କରି ହାଣ୍ଡିଧୁଆ ଛକ ପର୍ଯ୍ୟନ୍ତ ଚଞ୍ଚଳ ହୋଇ ପୂଜା ପାଉଥିଲେ ବାବା ଗଜାନନ। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ହେଉଛି ବାବା ବିଘ୍ନରାଜଙ୍କ ଭସାଣି ଯାତ୍ରା। ଏହି ଯାତ୍ରାରେ ପ୍ରଭୁ ଗଜାନନଙ୍କ ପ୍ରଥମ କରି ଆଜ୍ଞା ଲଡ଼ୁର ନିଲାମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ଲଡ଼ୁ ନିଲାମରେ 8,70,000 ଟଙ୍କାରେ ବାଜିମାତ କରିଥିଲେ କଣିହାଁ ବ୍ଲକ ଅଧ୍ୟକ୍ଷ। ତାପରେ ଆରମ୍ଭ ହେଲା ବିସର୍ଜନ କାର୍ଯ୍ୟକ୍ରମ। ତାଳଚେର ଗଣେଶ ପୂଜା ବିସର୍ଜନର ଦୃଶ୍ୟ। ପ୍ରବଳ ବର୍ଷା ସତ୍ତ୍ୱେ ଆଜି ତାଳଚେରରୁ ବିଦାୟ ନେଉଛନ୍ତି ପ୍ରଭୁ ଗଜାନନ। ଦୀର୍ଘ 10 ଦିନ ଧରି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବା ପରେ ଆଜି ହେଉଛି ଭସାଣି ଉତ୍ସବ। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ 26ଟି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ନିଜର ମେଢ଼ ସହିତ ବଡ଼ଦାଣ୍ଡ ସାଇସ୍ଥିତ ମେଳଣ ପଡ଼ିଆଠାରେ ପହଞ୍ଚିଥିଲେ। ସମସ୍ତ ମେଢ଼ଗୁଡ଼ିକ କ୍ରମାନୁସାରେ ଏହି ଭସାଣି ଉତ୍ସବରେ ସାମିଲ ହୋଇ ସହର ପରିକ୍ରମା କରିବା ସହ ବ୍ରାହ୍ମଣୀ ନଦୀ କୂଳରେ ନିର୍ମିତ ହୋଇଥିବା କୃତ୍ରିମ ଜଳାଶୟରେ ମୂର୍ତ୍ତି ବିସର୍ଜନ କରିବେ ବୋଲି କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।